ଏଇ ସିଆଟିକାରେ ଯେତେବେଳେ ଆପଣ ଯନ୍ତ୍ରଣା ଅନୁଭବ କରୁଛନ୍ତି, ବହୁତ ଦିନ ଧରି ଏହି ଯନ୍ତ୍ରଣା ଲାଗି ରହିଛି, ଆପଣ ମେଡ଼ିକେସନ୍ସରେ ତ ରହିବେ, ମେଡ଼ିସିନ୍ସ ଡେଫିନେଟଲି ଆପଣଙ୍କୁ ଯନ୍ତ୍ରଣାରୁ କିଛିଟା ରିଲିଫ୍ କରିବାରେ ସାହାଯ୍ୟ କରିବ, କିନ୍ତୁ ଫିଜିଓଥେରାପିଷ୍ଟକୁ ମଧ୍ୟ ଆପଣ କନସଲ୍ଟ କରିବା ନିହାତି ଦରକାର। ଫିଜିଓଥେରାପିଷ୍ଟ ମାନେ କିଛି ଏକ୍ସରସାଇଜ୍ ବତେଇଥାନ୍ତି ଯାହାକୁ ଆପଣ ରେଗୁଲାର କରିବା ଦରକାର, ଯାହାଦ୍ୱାରା କି ଏଇ ସିଆଟିକା ଯେତେବେଳେ ଆପଣ ବହୁତ ପେନ୍ ଦେଉଛି ଆପଣଙ୍କୁ, ତାଠୁ ଆପଣଙ୍କୁ ଡେଫିନେଟଲି ରିଲିଫ୍ ମିଳିବ। ଆସନ୍ତୁ ଭେଟିବା ଫିଜିଓଥେରାପିଷ୍ଟ ଡକ୍ଟର ମୋନାଲିସା ନନ୍ଦଙ୍କୁ ଏବଂ ଜାଣିବା ଫିଜିଓଥେରାପିରେ କ'ଣ କ'ଣ ସବୁ ରହିଛି ଏକ୍ସରସାଇଜ୍।
ତ ସାଇଟିକା ପେନ୍ ହେଉଛି ଆମର କ'ଣ ହୁଏ ନା, ହର୍ନିଏଟେଡ୍ ଡିସ୍କ ଯେଉଁମାନଙ୍କର ଥାଏ ୟା ଫିର୍ ଆମର ସ୍ପାଇନ୍ରେ ଅଷ୍ଟିଓଫାଇଟ୍ସ ଫର୍ମେସନ୍ ହୋଇଯାଏ, ଯେଉଁଟାକୁ ଆମେ ସ୍ପର୍ ବୋଲି କହୁ, ସିଏ କ'ଣ କରେ, ଆମର ସାଇଟିକା ନର୍ଭକୁ ପ୍ରେସ୍ କରିଦିଏ, କମ୍ପ୍ରେସ୍ କରିଦିଏ। ସୋ ଆମକୁ ପେନ୍ଟା ହୁଏ କେଉଁଠୁ? ଆମର ଲୋୟର ବ୍ୟାକ୍ ଟୁ ପୁରା ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ପେନ୍ଟା ହୁଏ। ଏଇଟା ଜେନେରାଲି ବୋଥ୍ ସାଇଡ଼୍ ହେଇପାରେ, ବଟ୍ ମ୍ୟାକ୍ସିମମ୍ ଏଇଟା ହୁଏ ୱାନ୍ ସାଇଡ଼େଡ଼, ଏଇଦର ଲେଫ୍ଟ ୟା ଫିର୍ ରାଇଟ୍। ତ ଆମେ ସେଟା କ'ଣ କରିବା, ସେ ଯେଉଁ ପେନ୍ଟା ହୁଏ, ତ ଆମେ ସେଇ ନର୍ଭ ଯେଉଁ କମ୍ପ୍ରେସ୍ ହେଇଯାଇଥାଏ ତାକୁ ଆମେ ରିଲିଜ୍ କରିବାକୁ ପଡ଼ିବ। ତା ପାଇଁ ବହୁତ ଗୁଡ଼ା ଏକ୍ସରସାଇଜେସ୍ ଅଛି, ମୁଁ ସେଇଟା କହିଦେବି। ଆଉ ଏଇଟା ଆଜିକାଲି ସବୁ ଏଜ୍ ଗ୍ରୁପ୍ରେ ହେଉଛି। ହେଭି ୱେଟ୍ ଯେଉଁମାନେ ଲିଫ୍ଟ କରିଦିଅନ୍ତି, ବେଳେବେଳେ ଏଇଟା ଦେଖାଦେଇଥାଏ। ସୋ ଏକ୍ସରସାଇଜ୍ କଲେ 1 ଟୁ 2 ୱିକ୍ସ ଭିତରେ ସେଥିରୁ ରିକଭରି ହେଇଯାଏ। ଆଉ ଯେବେ ଆପଣଙ୍କୁ ଏଇ ପେନ୍ଟା ଷ୍ଟାର୍ଟ ହେଉଛି, ଯେତେ ଶୀଘ୍ର ଆପଣ ଫିଜିଓଥେରାପି ୟା ଫିର୍ ଏକ୍ସରସାଇଜ୍ ଆପଣ କରିବେ, ସେତେ ଶୀଘ୍ର ଆପଣ ସେଇଠୁ ରିକଭରି ପାଇପାରିବେ। ଯଦି ଆମେ ଫିଜିଓଥେରାପି କରୁଛେ, ଦେନ୍ ମ୍ୟାକ୍ସିମମ୍ 1 ଟୁ 2 ୱିକ୍ସରେ ଆମେ ରିକଭରି ପାଇପାରିବା। ଯଦି ଆମେ ଘରେ ଏକ୍ସରସାଇଜେସ୍ କରୁଛେ, ଦେନ୍ 2 ଟୁ 3 ୱିକ୍ସ ଲାଗେ, ବଟ୍ ପରଫେକ୍ଟଲି ଠିକ୍ସେ ଜାଣିକି ଯଦି ଏକ୍ସରସାଇଜ୍ କରୁଛେ, ଦେନ୍ ଆମେ ଏଇଟାରୁ ରିକଭରି ପାଇପାରିବା। ସିଆଟିକା ହେବାର ମେନ୍ କଜ୍ ହେଉଛି ବ୍ୟାଡ୍ ପୋଶ୍ଚର୍। ଆଜିକାଲିର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ କ'ଣ ହେଇଛି, କେହି ବି ପୋଶ୍ଚର୍ ମେଣ୍ଟେନ୍ କରୁନାହାନ୍ତି। ସେ କେତେବେଳେ ବି କେଉଁଠି ବି କେମିତି ବି ବସିକି ଲଙ୍ଗ୍ ଟର୍ମ ପାଇଁ ବସିକି ରହୁଛନ୍ତି। ସେଇଥିପାଇଁ କ'ଣ ହୁଏ, ଆମର ସାଇଟିକା ନର୍ଭଟା କମ୍ପ୍ରେସ୍ ହେଇଯାଏ ଆଉ ସେଥିପାଇଁ ପେନ୍ ହୁଏ। ଆମେ ମନେ ରଖିଥାନ୍ତୁ, ଯେଉଁ ପେନ୍ଟା ଲୋୟର ବ୍ୟାକ୍ ଟୁ ପୁରା ପାଦ ପର୍ଯ୍ୟନ୍ତ ଯିବ, that is sciatica pain. ତ ଆମେ ଏବେ ଦେଖିବା ସିଆଟିକା ପେନ୍ ହେଲେ ଆମେ କ'ଣ କ'ଣ ଏକ୍ସରସାଇଜେସ୍ ଘରେ କରିପାରିବା। ତ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ବେଡ଼୍ ଉପରେ ସିଧା ଲାଇ ଡାଉନ୍ ହେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଗୋଡ଼ରେ ପେନ୍ ଅଛି, ସେ ଗୋଡ଼କୁ ଏମିତି ଫୋଲ୍ଡ କରିବେ। ଜଷ୍ଟ ଏମିତି ଦୁଇଟା ହାତରେ ଗୋଡ଼କୁ ଲକ୍ କରିବେ ଆଉ ନିଜ ଆଡ଼କୁ ଟାଣିକି ରଖିବେ। ଓକେ, ଏମିତି ଆପଣ 30 କାଉଣ୍ଟ ଯାଏଁ ଟାଣିକି ରଖିବେ, 1 ଟୁ 30 ୟା ଫିର୍ 30 ସେକେଣ୍ଡ। ଦେନ୍ ହାତକୁ ରିଲିଜ୍ କରିବେ, ଗୋଡ଼ ପୁଣି ସିଧା କରିବେ। ପୁଣି 5 to 10 second rest ନେଇଯିବେ। ପୁଣି ଗୋଡ଼କୁ ଉଠାଇବେ, ନିଜ ଆଡ଼କୁ ଟାଣିକି ରଖିବେ, ହାତ ଲକ୍ କରିବେ ଏଇଠି, 30 ସେକେଣ୍ଡ ହୋଲ୍ଡ କରିବେ। ଠିକ୍ ଅଛି। ତାପରେ ଆମର ନେକ୍ସଟ ଏକ୍ସରସାଇଜ୍ ହେଉଛି, ଯେଉଁ ଗୋଡ଼ରେ ପେନ୍ ଅଛି ସେଇ ଗୋଡ଼କୁ ଏମିତି ଟିକେ ଆଙ୍ଗେଲ୍ କରିକି ପ୍ରେସ୍ କରିବେ, ଜଷ୍ଟ ଅପୋଜିଟ୍ ଆଙ୍ଗେଲରେ। ପୁଣି ସିଧା କରିବେ। ଦେନ୍ ଠିକ୍ ଅଛି, ସୋ that ଆମର ଯେଉଁ ସିଆଟିକା ନର୍ଭ ଅଛି, ଯେଉଁ କମ୍ପ୍ରେସନ୍ ଥିବ, ସେଇଟା ରିଲିଜ୍ ହେଇଯିବ। ଏମିତି ଆପଣ କରିବେ 10 to 15 times. Then ଆମେ କ'ଣ କରିବା? ବୋଥ୍ ଲେଗ୍କୁ ଫୋଲ୍ଡ କରିବା, ହାତରେ ଏମିତି ଲକ୍ କରିକି, ହାତରେ ଲକ୍ କରିକି ରଖିବା। ଏଇଟା ବି 30 ସେକେଣ୍ଡ ଆମକୁ ହୋଲ୍ଡ କରିବାକୁ ପଡ଼ିବ। 30 ସେକେଣ୍ଡର ତିନିଟା ସେଟ୍ କରିବା। ନେକ୍ସଟ ଏକ୍ସରସାଇଜ୍ ହେଉଛି, ଏଟାକୁ କହନ୍ତି ଥେରା ବ୍ୟାଣ୍ଡ। ଯେଉଁମାନଙ୍କ ପାଖରେ ଥେରା ବ୍ୟାଣ୍ଡ ନଥିବ, ସେମାନେ ଏନି ଚୁନରି ୟା ଫିର୍ ଟାୱଲକୁ ନେଇକି ପାଦର ତଳପଟେ, ଏଫେକ୍ଟେଡ଼ ସାଇଡ଼୍ ପାଦର ତଳପଟେ ଏମିତି ରଖିବେ। ରଖିକି ଧୀରେ ସେ ଏମିତି ଟାଣିବେ, ସିଧା କରିବେ। ନିଜେ ସେଇଟାକୁ ଧରିବେ, ଟାଣିକି ଏମିତି ସିଧା କରିକି ରଖିବେ। ଏଇଟା ବି 30 କାଉଣ୍ଟ, 30 ସେକେଣ୍ଡ ଯାଏଁ କାଉଣ୍ଟ କରିବେ, ହୋଲ୍ଡ କରିବେ।
ଷ୍ଟ୍ରେଚ୍ ହେଇଯାଏ ଆଉ ବହୁତ ପେନ୍ ରିଲିଫ୍ ହେଇଯାଏ।